ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ ରେସିପି ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ନିଆରା ତରକାରୀ କରି ଦେଖେଇବି, ଯେଉଁଟାକି କଞ୍ଚା କାଜୁର ତରକାରୀ। ଆପଣମାନେ ଶୁଖିଲା କାଜୁକୁ ବିଭିନ୍ନ ଉପାୟରେ ୟୁଜ୍ କରିଛନ୍ତି, ଯେମିତିକି ତରକାରୀରେ ମସଲା ଭାବରେ ୟୁଜ୍ କରିଛନ୍ତି, କ୍ଷୀରିରେ ମଧ୍ୟ ପକାଇଛନ୍ତି। କିନ୍ତୁ ଆଜି ଆମେ କଞ୍ଚା କାଜୁର ତରକାରୀ କରିବା। ଏଇ କଞ୍ଚା କାଜୁ ପାଇଁ ମୁଁ ଗୋଟା କାଜୁ ଫଳକୁ ନେଇ କାଟି ଭିତରୁ ଏମିତି କାଜୁକୁ ବାହାର କରିଛି। ମାତ୍ର ଏଇଟାକୁ ଡାଇରେକ୍ଟ ଆମେ ରୋଷେଇ କରିପାରିବା ନାହିଁ। ଆଉ ପରେ ଦେଖନ୍ତୁ, ଏମିତି ଗୋଟେ ଚୋପା ଥାଏ। ଏଇ ଚୋପାକୁ ବାହାର କରିବାକୁ ହେଲେ ଆମକୁ ଏଇ କାଜୁକୁ 2ରୁ 3 ଘଣ୍ଟା ବତୁରେଇ ରଖିବାକୁ ପଡ଼ିବ। ମୁଁ ଏଠି ବତୁରେଇ ରଖିଥିଲି। ଆକୁ ଏମିତି ହାତରେ ଚୋପା କାଢ଼ି ନେବା। ଏହାକୁ କାଢ଼ିବା ଦ୍ୱାରା ହାତ ବହୁତ କଳା ହେଇଯାଇଥାଏ। ଯଦି ଆପଣମାନେ କଳା ନ ହେବାକୁ ଚାହୁଁଛନ୍ତି, ତାହେଲେ ଗ୍ଲୋଭ୍ସ ୟୁଜ୍ କରି ଆକୁ ଏମିତି କାଢ଼ିପାରିବେ। ନହେଲେ ମାର୍କେଟରେ ରେଡ଼ିମେଡ଼ କାଜୁ, କଞ୍ଚା କାଜୁ ମିଳୁଛି, ଆକୁ ଆଣି ଆପଣମାନେ ରୋଷେଇ କରିପାରିବେ। ଏବେ ଆମେ ମସଲା ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଗୋଟେ ପାତ୍ରରେ କିଛି ପାଣି ନେଇଯାଉଛି। ପାଣିକି ଗରମ କରିବା। ପାଣି ଫୁଟିଗଲେ ମୁଁ ଏଠି ଦୁଇଟି ବଡ଼ ପିଆଜକୁ କାଟି ରଖିଛି। ଏଇ ବଡ଼ ପିଆଜକୁ ବଡ଼ ବଡ଼ ଖଣ୍ଡ କରି କାଟି ଏ ଫୁଟନ୍ତା ପାଣିରେ ପକାଇ ନେବା। ପ୍ରାୟ 50 ଗ୍ରାମ କାଜୁ ମୁଁ ଏଠି ପକାଇ ନେଉଛି। କିଛି କଞ୍ଚା କାଜୁ, କିଛି ଶୁଖିଲା କାଜୁ ମୁଁ ଏଠି ୟୁଜ୍ କରିଛି ମସଲା ପାଇଁ। ଏଇ କାଜୁକୁ ପକାଇ କିଛି ସମୟ ଫୁଟେଇ ନେବା। ଫୁଟିଲା ପରେ ତାକୁ ଗୋଟେ ଷ୍ଟ୍ରେନର୍ ଦ୍ୱାରା ଛାଣି ନେବା। ଏବେ ପିଆଜ ଆଉ କାଜୁର ସିଝାକୁ ମୁଁ ଛାଣି ନେଲି। ଏବେ ଏହାକୁ ଥଣ୍ଡା କରିବା ପାଇଁ ଟିକେ ଥଣ୍ଡା ପାଣିରେ ଆଉ ଥରେ ଧୋଇ ନେବା। ଏବେ ପିଆଜ ଓ କାଜୁ ମସଲା ପାଇଁ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ବ୍ଲେଣ୍ଡିଂ ଜାର୍ରେ ରଖିନେବା। ଭଲ ଭାବରେ ଫାଇନ୍ ପେଷ୍ଟ କରିନେବା। ଆପଣମାନେ ମୋର ଏଇ ରେସିପି ଦେଖିଲା ପରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏବେ ତ ସବୁ ପିଆଜ ଓ କାଜୁକୁ ଆମେ ବ୍ଲେଣ୍ଡିଂ ଜାର୍ ରଖିନେଇଛେ। ଦେଖନ୍ତୁ, ଭଲ ଭାବରେ ବାଟି ନେବା। ଏବେ ଏହାକୁ ଆମେ ଅନ୍ୟ ଏକ ପାତ୍ରକୁ ଢାଳି ନେବା। ଦେଖନ୍ତୁ, ଏଇ ପିଆଜ ଓ କାଜୁର ବଟାକୁ ଦେଖିଲେ ଆପଣମାନେ ଜାଣିପାରିବେ କି ଏଥିରେ ପିଆଜ ବଟା ହେଇଛି ବୋଲି, କେତେ ହ୍ୱାଇଟ୍ ଅଛି। ଏବେ ଏହାକୁ ଆମେ ତରକାରୀରେ ମସଲା ରୂପେ ୟୁଜ୍ କରିବା। ଏବେ ଏଠି କଡ଼େଇଟି ମୋର ଗରମ ହେଇଗଲାଣି। ଏଥିରେ ଆମେ ତେଲ ପକାଇ ନେବା। ଏହି ତରକାରୀ କରିବା ପାଇଁ ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। 3ରୁ 4 ଚାମଚ ତେଲ ପକାଇ ନେଇଛି। ତେଲଟି ଗରମ ହେଇଗଲାଣି। ଏଥିରେ ଜିରା, ଗୁଜୁରାତି, ଡାଲଚିନି ଆଉ ତେଜପତ୍ର ପକାଇ ନେବା। ଏଇଟା ଗୋଟା ଗରମ ମସଲା। ଟିକେ ଫୁଟିଗଲେ ଆମେ ଏଥିରେ କାଟି ରଖିଥିବା, ଚପ୍ କରି ରଖିଛି ମୁଁ ଏଠି ରସୁଣ, ଗୋଟେ ବଡ଼ ବୁଦା ରସୁଣକୁ ଚପ୍ କରି ରଖିଛି। ଏଇ ରସୁଣକୁ ପକାଇ ନେବା। କିଛି କଞ୍ଚା ଲଙ୍କାକୁ ଚପ୍ କରି ରଖିଥିଲି, ଏହାକୁ ପକାଇ ଏକାଠି ଭାଜି ନେବା। ଟିକେ ଭାଜିଲା ପରେ ଦୁଇଟି ବଡ଼ ପିଆଜକୁ କାଟି ରଖିଛି। ଏଇ ପିଆଜକୁ ପକାଇ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ପିଆଜଟି ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଏହାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ଏଇ ପେଷ୍ଟକୁ ପକାଇ ଆମେ ଆଉ ଟିକେ କଷି ନେବା। କଷିଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବେ, ଯାହାଦ୍ୱାରା ଆମ ମସଲା କଷିବାରେ କୌଣସି ଅସୁବିଧା ହେବ ନାହିଁ। ଏଇ କଷି ହେବା ସଙ୍ଗେ ସଙ୍ଗେ ଆମେ ଗୋଟେ ବାଉଲରେ ଟିକେ ଗୁଣ୍ଡ ମସଲା ରଖିନେବା। ଏଠି ମୁଁ 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର ଏବଂ ଗୋଟେ ଫୁଲ୍ ଚାମଚ ଲଙ୍କା ପାଉଡ଼ର ନେଇଛି। ଏଇ ତରକାରୀ ପାଇଁ ଲଙ୍କା ପାଉଡ଼ର ଟିକେ ଅଧିକା ଦରକାର ହେଇଥାଏ। ଆପଣଙ୍କୁ ଯଦି କମ୍ ଇଚ୍ଛା, ତାହେଲେ କମ୍ ବେଶୀ କରିପାରିବେ। ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇ ଗୋଳି ରଖି ନେଉଛି। ଏବେ ମସଲାଟି ତ କଷି ହେଇଗଲାଣି। ଏଥିରେ ଆମେ ଦୁଇଟି ବଡ଼ ଟମାଟୋକୁ ପ୍ୟୁରି କରି ରଖିଛି। ଏଇ ଟମାଟୋ ପ୍ୟୁରି ପକାଇ ପୁଣି ଟିକେ କଷି ନେବା। ଅଳ୍ପ ଟିକେ ସମୟ ଘୋଡ଼ାଇ ଦେବା। ଦେଖନ୍ତୁ, ଘୋଡ଼ଣୀ କାଢ଼ି ଦେଖିଲା ପରେ ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ ସିଝି ଯାଇଛି, କଷି ହେଇଗଲାଣି ମଧ୍ୟ। କାହିଁକି ନା ଚାରିପଟେ ଦେଖନ୍ତୁ ଅଏଲ୍ କେମିତି ଛାଡ଼ି ଆସିଲାଣି। ଅଏଲ୍ ରିଲିଜ୍ ହେଲା ମାତ୍ରେ ଜାଣିବେ ଯେ ଆମର ମସଲାଟି ଭଲ ଭାବରେ କଷି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଗୁଣ୍ଡ ମସଲା ଯେଉଁ ପାଣିରେ ଗୋଳି ରଖିଥିଲେ ପକାଇ ନେବା। ପକାଇ ପୁଣି ଟିକେ କଷି ନେବା। ଏବେ ମସଲାଟି ତ ଆମର କଷି ହେଇ ଆସିଲାଣି। ଏବେ ଆମେ ବାଟି ରଖିଥିବା ପିଆଜ ଓ କାଜୁର ବଟାକୁ ଦେଇଦେବା। ପିଆଜ କାଜୁ ବଟା ଦେଇକି ଭଲ ଭାବରେ ଟିକେ କଷି ନେବା। ଏବେ ଏଇ ପେଷ୍ଟଟି ପକାଇ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଧୀରେ ଧୀରେ ଘାଣ୍ଟିବା। ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ଟିକେ କଷି ନେବା। ଏହାକୁ ବେଶୀ ସମୟ କଷିବାକୁ ପଡ଼ିନଥାଏ, କାହିଁକିନା ଆମର ମସଲାଟି ଅଲରେଡ଼ି ସିଝି ଯାଇଛି।
ବହୁତ କମ୍ ସମୟରେ ମସଲା କଷି ହେଇଯାଏ। ଦର୍ଶକ ବନ୍ଧୁ, ଲାଇଟ୍ର ପ୍ରୋବ୍ଲେମ୍ ପାଇଁ ବେଳେବେଳେ ତରକାରୀର କଲର୍ ଫେଡ଼୍ ହେଲା ପରି ଦେଖାଯାଉଛି, ସେଥିପ୍ରତି ଧ୍ୟାନ ଦେବେ ନାହିଁ। ଏବେ ଆମେ ଧୋଇ ରଖିଥିବା କାଜୁକୁ ପକାଇ ନେବା, ପୁଣି ଟିକେ କଷି ନେବା, କାରଣ ଆମେ କଞ୍ଚା କାଜୁ ତରକାରୀ କରୁଛେ। କଞ୍ଚା କାଜୁ, ଏଇ କାଜୁକୁ ଆମେ ବିଲକୁଲ ଭାଜି ନାହିଁ, କଞ୍ଚାରେ ୟୁଜ୍ କରିଛେ, ତେଣୁ ଅଳ୍ପ ଟିକେ କଷିବା ନିହାତି ଆବଶ୍ୟକ। ଟିକେ ନାକୁ କଷି ନେବା। ପ୍ରାୟ 1 ମିନିଟ୍ କଷିଲା ପରେ ଆମେ ଏଥିରେ ଲୁଣ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଯେତିକି ଆମର ଆବଶ୍ୟକ ଲୁଣ ପକାଇ ନେବା। ଏଠି 1 ଚାମଚ ମୁଁ ଲୁଣକୁ ଆଡ଼୍ କରିନେଉଛି। ଏକୁ ପକାଇଲା ପରେ ପୁଣି ଟିକେ ମିକ୍ସ କରିନେବା। ମିକ୍ସ କରିଦେଇ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। କଭର୍ କାଢ଼ି ନେଲା ପରେ ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ କଷି ହେଇଯାଇଛି, କାଜୁ ମଧ୍ୟ ସିଝି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ପାଣି ଆଡ଼୍ କରିବା। ଏଠି ମୁଁ ଟିକେ ଗରମ ପାଣି ମିଶାଇ ନେଉଛି, କାରଣ ଆମର ଗ୍ରେଭିଟି ବେଶୀ ମୋଟା ହେଇଯାଇଛି। ଟିକେ ପତଳା ହେବା ପାଇଁ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କଲି। ଆପଣଙ୍କୁ ଯଦି ଅଧିକା ପତଳା ଦରକାର, ଆଉ ଟିକେ ପାଣି ମଧ୍ୟ ମିଶାଇ ପାରିବେ। ଏବେ ତରକାରୀ ତ ଫୁଟି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ କସ୍ତୁରୀ ମେଥିକୁ ଆଡ଼୍ କରିବା। ସବୁବେଳେ ମନେ ରଖିଥିବେ, କସ୍ତୁରୀ ମେଥି ପକାଇଲା ବେଳେ ଟିକେ କ୍ରସ୍ କରି ହାତରେ ପକାଇବେ, ତା'ର ବାସ୍ନା ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏହିପରି ଭାବରେ କସ୍ତୁରୀ ମେଥି ପକାଇ ଆମେ ପୁଣି ମିକ୍ସ କରିନେବା। ଅଳ୍ପ ଟିକେ ଘାଣ୍ଟିଲା ପରେ ଆମେ ଏଥିରେ ଗରମ ମସଲା ୟୁଜ୍ କରିବା। ଏଠି ମୁଁ 1 ଚାମଚ ଗରମ ମସଲା ନେଇଛି। ଏଇ 1 ଚାମଚ ଗରମ ମସଲା ପକାଇଲା ପରେ ତରକାରୀକୁ ଆମେ ପୁଣି ଟିକେ ମିକ୍ସ କରିନେବା। ଆପଣମାନଙ୍କୁ ମୋର ଯଦି ଏଇ ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ମୋର ତ ତରକାରୀଟି ଅଲମୋଷ୍ଟ ହେଇ ଆସିଲାଣି। ଅଳ୍ପ ଟିକେ ଘାଣ୍ଟିଲା ପରେ ମୁଁ ଏଥିରେ 2 ଚାମଚ ଘିଅ ପକାଇ ନେଉଛି। ଆପଣଙ୍କ ପାଖରେ ଯଦି ବଟର୍ ଆଭେଲେବୁଲ୍ ଅଛି, ତାହେଲେ ବଟର୍ ମଧ୍ୟ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ମୋର ତରକାରୀ ତ ହେଇ ଆସିଲାଣି। ଆମେ ଏଥର ଗ୍ୟାସ୍କୁ ଅଫ୍ କରିନେବା। ଏବେ ଏଥିରେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ପକାଇ ନେବା, ପୁଣି ଟିକେ ମିକ୍ସ କରିନେବା। ଏବେ ତ ଆମର ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ଆସନ୍ତୁ ଆମେ ଏହାକୁ ସର୍ଭିଂ ବାଉଲରେ ସର୍ଭ କରିବା। ଆପଣମାନେ ମୋର ଏଇ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। Thanks for watching.